ଏଇଠି ଯାହା ଅଛି ସବୁ 10 ଟଙ୍କା, ସବୁ 10 ଟଙ୍କା। ଏଠି କେତେଟା ଭେରାଇଟି ଅଛି ଭାଇ ଟୋଟାଲ ଉପରେ? 1000 ଭେରାଇଟି। ଏଇଠି ଦେଖିପାରୁଥିବେ, ମାନେ ଏଇ ସବୁ ଜିନିଷ ଦେଖିଲା ମାନେ ମୁଁ ଟିକେ ରହିଯାଏ ଏଇଠି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ବଢ଼ିଆ ଷ୍ଟଲ୍ଟା ଅଛି। ଏଇଠି ଯାହା ଅଛି ସବୁ 150 ଟଙ୍କା। ବହୁତ ସାରା ସମ୍ବଲପୁରୀ କୁର୍ତ୍ତୀ ଅଛି, 200 ଟଙ୍କା, 250 ଟଙ୍କା, 30 ଟଙ୍କା। ଏଗୁଡ଼ା 30, ଏଗୁଡ଼ା 40, 50, 40।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ ବା ବୈଶାଖୀ ମେଳା ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆମେ ସବୁବେଳେ ଗାଡ଼ି ଏଇଠି ରଖିଦେବୁ ଏଇଠି, କିନ୍ତୁ ଏଥରକ ଦେଖନ୍ତୁ, ମାନେ ମୁଁ ଯେଉଁ ସିଷ୍ଟମଟା ଆପଣଙ୍କୁ ଦେଖେଇଥାନ୍ତି କି ପାର୍କିଂରେ ରଖିବେନି, ଏଇଠି ରଖିଦେଇ ପଳେଇବେ, କିନ୍ତୁ ଆଉ ସେ ସିଷ୍ଟମ୍ ହେଇପାରିବନି। ସେ ସିଷ୍ଟମ୍ ହ୍ୟାଙ୍ଗ ହେଇଯାଇଛି। କିନ୍ତୁ ଲୋକ କ'ଣ କରୁଛନ୍ତି ନା, ସେପଟ ପଟରେ ଗାଡ଼ି ରଖିଦେଉଛନ୍ତି। ସେପଟ ପଟେ ଯେଉଁମାନେ ସବୁ ଗାଡ଼ି ରଖିବେ, ସେ ପୁରା ମାନେ ନାମ ନେବେ, କାରଣ ସେପଟେ ରଖିଲା ମାନେ ଗାଡ଼ି ମାନେ ପୁରା ଅଲ୍ ରାଇଟ୍ସ ଅଛି ପିସିଆର୍କୁ ଆଉ ଟୋଇଂ ଭ୍ୟାନ୍କୁ ଯେ ସେମାନେ ଗାଡ଼ି ଉଠେଇକି ନେଇପାରିବେ, କାରଣ ଏଇଟା ରୋଡ଼ ଉପରେ ହେଉଛି ନା। ଏହା ହେଉଛି କଥା। ମେନ୍ ଜିନିଷ ହେଉଛି କି ଆପଣଙ୍କୁ ଯିବାକୁ ପଡ଼ିବ ଓଟିଭି ଇନସାଇଟ୍, ସେଇଠି ଯାଇକି ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିକି ଆପଣମାନଙ୍କୁ ମୋତେ ଭୋଟ୍ ଦେବାକୁ ପଡ଼ିବ, କାରଣ ମୁଁ ହେଇଛି nominate as a best food creator। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସେଇଠି ଭୋଟିଂ କରନ୍ତୁ। ବିକାଶ ଦା, ଆସ ଆଡ଼େ, ତମେ କୁଆଡ଼େ ପଳଉଛ କୁଆଡ଼େ? କି ଲାଇଟ୍ ଆଉଛି, କି ଚାଙ୍ଗା ଲାଇଟ୍! ସେ କହିଦିଅ ଲୋକଙ୍କୁ କେମିତି କ'ଣ ଭୋଟ୍ କରିବେ ଟିକେ କୁହ।
ଆପଣମାନେ ଜଷ୍ଟ ୱେବସାଇଟ୍କୁ ଯାଇକି କି ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯାଇକି ସର୍ଚ୍ଚ କରନ୍ତୁ ଓଟିଭି ଇନସାଇଟ୍। ଓଟିଭି ଇନସାଇଟ୍ରେ ସର୍ଚ୍ଚ କରନ୍ତୁ, ଏପ୍ ଖାଲି ସର୍ଚ୍ଚ କରନ୍ତୁ, ଫନି ବ୍ଲଗର ଆସିଯିବ। ଆପଣଙ୍କ ଇମେଲ୍ ଆଇଡ଼ି ଦେଇକି ଆପଣ ଭୋଟ୍ କରିଦିଅନ୍ତୁ ଭାଇଙ୍କୁ।
ତ ଜଲ୍ଦି ଜଲ୍ଦି ଭୋଟ୍ କରନ୍ତୁ। ଆଉ ମୁଁ ଅବିକା ବୈଶାଖୀ ମେଳା ଟୁର୍ ପୁରା କମ୍ପ୍ଲିଟ୍ ଆପଣଙ୍କୁ ଦେବି। ତ ଟୁର୍ ଦେଲା ଭିତରେ ଆପଣ ଜଲ୍ଦି ଜଲ୍ଦି ଯାଇକି ଭୋଟ୍ କରନ୍ତୁ, କାରଣ ଆପଣମାନଙ୍କର ପ୍ରତ୍ୟେକଟି ଭୋଟ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। କାରଣ ଆପଣମାନଙ୍କର ଭୋଟ୍ ଦେଲେ ହିଁ ମୁଁ ମାନେ, ଜୟ ଶ୍ରୀରାମ ଭାଇ, ମୁଁ ଦେଲେ ହିଁ ମେ ବି ମୁଁ ଜିତି ପାରିବି। ତ ଜଲ୍ଦି ଜଲ୍ଦି ଭୋଟ୍। ଷ୍ଟିଲ୍ ଯେହେତୁ ଏତିକି ଯାଏଁ ଛଡ଼ା ହେଇଛି, ଆଉ ସେତିକିରେ ବି ଗାଡ଼ି ପୁରେଇ ଦେଇଛନ୍ତି। ଏଇ ଗାଡ଼ି ଗୁଡ଼ା ମେ ବି ବଞ୍ଚିଯିବ, କିନ୍ତୁ ଏପଟ ଗାଡ଼ି ଗୁଡ଼ା କିଛି ବଞ୍ଚିବନି, ସବୁ ଭିତରେ। ଖରା ଦିନରେ ମାନେ ଟୋଟାଲ ଉପରେ ଗୋଟେ ବାଲିଯାତ୍ରା ଭାଇବ୍ସ ଅଲଗା ପ୍ରକାର ଲାଗୁଛି। ଦେଖିପାରୁଥିବେ, ଏଇ ତ ବାଲିଯାତ୍ରା ଆମର। ଆଉ ମାନେ ଭାବନ୍ତୁ, ବୈଶାଖୀ ମେଳା ଏଡ଼େ ବଡ଼ ମେଳା, ସେଟା ଏଠି ହେଇପାରୁଛି, କିନ୍ତୁ ବାଲିଯାତ୍ରା ଏଇଠି ହେଇପାରୁନାହିଁ। ଏ ହେଉଛି କଥା, ଆଉ କ'ଣ କହିବ? ଏଡ଼େ ବଡ଼ ବୈଶାଖୀ ମେଳା, ଏଡ଼େ ବଡ଼, ସେଟା ହେଇପାରୁଛି ଏଠି, କିଛି ଅସୁବିଧା ନାହିଁ, ପୁରା ଫୁଲ୍, କିନ୍ତୁ ବାଲିଯାତ୍ରାଟା ହେଇପାରୁନାହିଁ। ଷ୍ଟଲ୍ କେହି ନେଉନାହାନ୍ତି। ଆଉ ଆପଣ ବୁଝିବେ ନା, ଷ୍ଟଲ୍ କେହି ନେଉନାହାନ୍ତି କୁଆଡ଼େ। ଆଉ କେମିତି ନେବେ ଷ୍ଟଲ୍? ତମେ ଯଦି ଷ୍ଟଲ୍ ଦେବନି, ଲୋକ ନେବେ କେମିତି? ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ। ମୁଁ ସେପଟେ ପଟେ ଯାଇଥିଲି, କିନ୍ତୁ ଏଇଟା ଆଗେ ଦେଖାଉଛି। To 22nd Cuttack international Baisakhi ବାଣିଜ୍ୟ ମେଳା। ଏଇଟା ଏମାନେ ସବୁ ଏମିତି କାବା ହେଇକି ମୋତେ କାଇଁ ଅନଉଛନ୍ତି? ଏଇଟା ହେଉଛି କଥା, ହେଉଛି ଆମର ବୈଶାଖୀ ମେଳା। ଆଉ କ'ଣ, ଏଇ ତ ହେଉଛି ଆମର ବୈଶାଖୀ ମେଳା। ଆଉ ଆଜି ଟିକେ ଲୋକ ଫାଙ୍କା ଅଛନ୍ତି, ଆଜି ଟିକେ ଅଫ୍ ବାରି ନା, ଅଫ୍ ବାରି ଲାଗି ଫାଙ୍କା ଅଛନ୍ତି। ଆରେ, ଏଇ ଦୁଇଟା ପାଇଁ ପୁଣି ଟିକେଟ୍ ଦେବାକୁ ପଡ଼ୁଥିଲା 10 ଟଙ୍କା ଲେଖା। ଏଥରକ ନାହିଁ ତ? ନା, ଏଥର ବି ବୋଧେ ଟିକେଟ୍ ଅଛି ନା କ'ଣ? ସେଇଠୁ ବୋଧେ ଟିକେଟ୍ 10 ଟଙ୍କା ଲେଖା ତ ନେଉଥିଲେ। ଏଇଟା ସେଇଟା ଦେଖିବା କ'ଣ ହେଉଛି ବର୍ଷ। ହଁ, ଟିକେଟ୍ ବା ଅଛି। ଟିକେଟ୍ କେତେ ଟଙ୍କା ଅଛି ସେଇଟା ହେଉଛି କଥା। ହଁ ଯେ, ପୁରା ଫାଙ୍କା ଲାଗୁନି? ପୁରା ଫାଙ୍କା, ଯେମିତି କୁଆଡ଼େ କିଛି ନାହିଁ। ଜଷ୍ଟ ଷ୍ଟାର୍ଟ ହେଉଛି, ଆଉ ସେଥିପାଇଁ ଲୋକ ଟିକେ ଆସିନାହାନ୍ତି, ଆସିବେ। କିନ୍ତୁ ମେଳା ମାନେ ବିରାଟ ବଡ଼ ପଡ଼ିଛି, ବିରାଟ ବଡ଼ ପଡ଼ିଛି। ଟିକେଟ୍ 20 ଟଙ୍କା ଭାଇ। ଇସି, ଟିକେଟ୍ 20 ଟଙ୍କା। ବିକାଶ, 20 ଟଙ୍କା। ମୁଁ ଯିବି ନାହିଁ ଆଉ ସେଥିରେ ଦେଖେଇବିନି, ସରିଛି, ଦେଖି ତା ଭିତରେ ପଡ଼ିଥିଲା। 30 ଟଙ୍କା ଏଗୁଡ଼ା, 30 ଏଗୁଡ଼ା, 40, 50, 40 କୋଉଟା ତଳଟା? ଏଇଟା 50, ଏଗୁଡ଼ା ସବୁ 30। ରେଡ଼ି। ରୟାଲ ଏନଫିଲ୍ଡର ସବୁଠୁ ଦାମିକିଆ ଗାଡ଼ି ହେଉଛି ଏଇଟା, ଜାଣିଛ ତ? ଏଇ ଯେଉଁ ନାଲିଆଟା। ଆରେ ଏଇଟା ବୁଝିପାରିଲ? କେତେ ଟଙ୍କା କହିଲ ଅବିକା ପଡ଼ୁଛି? ଖାଲି ଗାଡ଼ିଟା ପଡ଼ୁଛି 5,05,000। ତାପରେ ଆକ୍ସେସରିଜ୍ ମୋର ଯେତିକି ଲାଗିଛି ସବୁ ମିଶେଇକି ଲଗେଇବେ 5,55,000। ତାପରେ ସେ ଯେଉଁ ଏଇ ଯେଉଁ ବକ୍ସ ଦୁଇଟା ଲାଗିନି ଦୁଇପଟରେ, ସେ ବକ୍ସ ଗୁଡ଼ା ଖାଲି 25,000 ଟଙ୍କା ଖାଲି ବକ୍ସ। ଏହା ହେଉଛି କଥା। ଯାହା ହଉ, ଏଇଟା ବଡ଼ ଦାମିକିଆ ଗାଡ଼ି, ପଇସା ବାଲା ଲୋକ ହିଁ କିଣନ୍ତି ନା କ'ଣ ବିକାଶ? ନହେଲେ କିଏ କିଣିପାରିବ? ଗୋଟେ ମୋର ଏତେ ଇଚ୍ଛା ଥିଲା, ମୁଁ କ'ଣ କିଣିପାରିଲି ନା? ଏହା ହେଉଛି କଥା। ଆଉ ମୁଁ ଟିକେ ବେଳେବେଳେ ଏମିତି ନିଜର ପବ୍ଲିସିଟି କରିବାକୁ ଭଲ ପାଏ। ତ ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି କି ଓଟିଭି ଇନସାଇଟ୍କୁ ଆପଣ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣ ସେଥିରେ ସର୍ଚ୍ଚ କରନ୍ତୁ ଏଫ୍। ଏଫ୍ ସର୍ଚ୍ଚ କଲା ପରେ ଫନି ବ୍ଲଗର ଆସିବ, ଭୋଟ୍ କରନ୍ତୁ। ଚାଲନ୍ତୁ ଯିବା। ଆଙ୍କର ଆସିନାହାନ୍ତି। ଆଙ୍କର ଗାଡ଼ି ଏତେ ସେଲ୍ ହେଉଛି ଯେ ସେ କହିଲେ ଆମର ଦରକାର ନାହିଁ ଏଗୁଡ଼ା ସବୁ। କିନ୍ତୁ ଗୋଟେ ଷ୍ଟଲ୍ ଖାଲି ଗୋଟେ ପକେଇ ଦେଇଛନ୍ତି, ଆଉ ଖାତାରେ ଦେଖେଇବେ ଆଉ ଯେ ଆମେ ଷ୍ଟଲ୍ ପକେଇଥିଲୁ। ଆଉ ତାପରେ ଅବେ ଏଠି ଏପଟ ସେଟା କ'ଣ ପୁରା ଫାଙ୍କା ଫାଙ୍କା ହିଁ ଦେଖାଯାଉଛି। ଫୁଡ୍ ଷ୍ଟଲ୍ ମୁଁ ବି ସେୟା କହୁଛି କି ଅବିକା ହିଁ ପଳେଇ ଆସନ୍ତୁ, ପୁରା ଫାଙ୍କା, ପୁରା ଶାନ୍ତି, ଆରାମସେ ବୁଲିକି ଯିବେ।
ଖୋଲା ପବନ।
ଶନିବାର ରବିବାର ମାନେ ଏମିତି ମାଡ଼ ହବ। ଶନିବାର ବି ଗୋଟେ କାଇଣ୍ଡ ଅଫ୍ ଚଳିବ, ରବିବାର ଦିନ ତ ସରିଗଲା ଆଉ। କାରଣ ଲୋକ ଗୁରୁବାର ଆଇଁଷ ଖାଇନାହାନ୍ତି, ରାମନବମୀ ଆଇଁଷ ଖାଇନାହାନ୍ତି, ଶନିବାର ଆଇଁଷ ଖାଇନାହାନ୍ତି, ରବିବାର ମାଡ଼। ଗୋଟେ ଡେଡିକେଟ୍ କରିଛନ୍ତି କେବଳ ଦହିବରା ବାଲାଙ୍କୁ। ସେଠି A1 ଦହିବରା, ତା ସାଇଡ଼୍ରେ ଏଠି ଅଛି ବାବୁଲା ଦହିବରା, ତାପରେ ସେଠି କାହ୍ନା ଦହିବରା ବି ଅଛି। ସବୁ ଦହିବରା ଆପଣଙ୍କୁ ଏ ଯେଉଁ ଷ୍ଟେଜ୍ ଅଛି, ଷ୍ଟେଜ୍ ଫ୍ରଣ୍ଟରେ ମିଳିଯିବ।
ହାଏ, ଆପଣମାନେ ସବୁ ଜାଣିଥିବେ, ଏବେ ଚାଲିଛି OTV ଇନସାଇଟ୍ରେ ଭୋଟିଂ। ସବୁ ଇନଫ୍ଲୁଏନ୍ସର ମାନେ ସେଠି ପାର୍ଟିସିପେଟ୍ ହେଉଛନ୍ତି। ବେଷ୍ଟ ଫୁଡ୍ କ୍ରିଏଟର ବର୍ତ୍ତମାନ ଯେଉଁ ଚାଲିଛି ଭୋଟିଂ, ମୁଁ କହିବି ଫନି ବ୍ଲଗର, ଯିଏକି ୟୁଟ୍ୟୁବ୍, ଇନଷ୍ଟାରେ ବହୁତ ଫନି ଅନ୍ଦାଜରେ ସେ ତାଙ୍କର ଫୁଡ୍ ରିଭ୍ୟୁ ଦିଅନ୍ତି, ବହୁତ ବଢ଼ିଆ ବଢ଼ିଆ ଆମକୁ ଫୁଡ୍ ଲୋକେସନ୍ ସବୁ ଆମକୁ ବତାନ୍ତି। ତେଣୁ ମୁଁ ଚାହିଁବି ତାଙ୍କୁ ଭୋଟ ଦିଅନ୍ତୁ ବହୁ ମାତ୍ରାରେ ଆଉ ତାଙ୍କୁ ୱିନର କରାନ୍ତୁ। Thank you so much.
କେବଳ ଆପଣଙ୍କୁ କ୍ରୋମ୍ ଖୋଲିବାର ଅଛି। କ୍ରୋମ୍ରେ ଆପଣ OTV insight search କରିବେ, OTV insight 2026 ଆସିବ। ଜିମେଲ୍ ଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଏଫ୍ ସର୍ଚ୍ଚ କରିବେ, ମାନେ ଫନି ବ୍ଲଗର ଆସିଯିବ। ଆଉ ଜଲ୍ଦି ଜଲ୍ଦି ଭୋଟ୍ କରନ୍ତୁ, ବହୁ ମାତ୍ରାରେ ଭୋଟ୍ କରନ୍ତୁ। ଏଇଠି ଆପଣଙ୍କୁ ଗୁପଚୁପ ମିଳିଯିବ। ପୁରା ଷ୍ଟେଜ୍ ପାଖରେ ହିଁ ଦହିବରା ଗୁପଚୁପ ଆପଣଙ୍କ ପାଇଁ ଆଭେଲେବଲ୍ ପଡ଼ିଛି। କିନ୍ତୁ ଛୋଟ ଛୁଆଙ୍କ ଦୋଳି ଗୁଡ଼ା ଅବିକା ଆକ୍ଟିଭ୍ ଅଛି। ବଡ଼ ପିଲାଙ୍କର ଗୋଟିଏ ରାମଦୋଳି ଅଛି, ସେ ଷ୍ଟାର୍ଟ ହେଇନି। ଗୋଟେ ବୋଟ୍ ଅଛି, ଷ୍ଟାର୍ଟ ହେଇନି। ରବିବାର ଦିନକୁ ସବୁ ଷ୍ଟାର୍ଟ ହେଇଯାଇଥିବ। ଶନିବାର ରବିବାର ସବୁ ଷ୍ଟାର୍ଟ ହେବ। ସବୁ ଡିସ୍କୋ ଡ୍ୟାନ୍ସ ବି ଅଛି, ସବୁ ଷ୍ଟାର୍ଟ ହେବ। ଆଉ ରବିବାରକୁ ସବୁ ହେଇଯାଇଥିବ। ଅବିକା କିଛି ହେଇନି, ଧୀରେ ଧୀରେ ହେଉଛି। ଆଉ ଏଇପଟରେ ଲୋକ ଅଛନ୍ତି, ଏଇପଟରେ ଭର ଲୋକ ଅଛନ୍ତି। ବାକି ଏପଟେ ଡ୍ରେସ୍ ଫ୍ରେସ୍ ଇଏ ସିଏ ଯେହେତୁ ଅଛି, ଏପଟେ ଭର ଲୋକ ଅଛନ୍ତି। କିନ୍ତୁ ତଥାପି କମ୍ପାରେଟିଭଲି ଲୋକ କମ୍ ଅଛନ୍ତି, କିନ୍ତୁ କମ୍ ଅଛନ୍ତି। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବାଉଳାରେ ତମେ ରିଭିଲ୍ ହେଇଯାଉଛ ମୋ ଭିଡ଼ିଓରେ, ଏକ୍ସଟ୍ରିମଲି ସରି। ତମେ ଟିକେ ମାସ୍କ ଫାସ୍କ ପିନ୍ଧିକି ଆସ, କାରଣ ମୁଁ ଜାଣିକି ମୁଁ ଭିଡ଼ିଓ କରୁନି। ତମେ ବାଇଚାନ୍ସ ଯଦି ପଳେଇ ଯାଇଥିବ, ମୁଁ ଆଉ କ'ଣ ଜିନିଷ। ଏଇଠି ଯେତିକି କୁର୍ତ୍ତି ଅଛି ମାତ୍ର 200 ଟଙ୍କା, 150ରୁ 200 ଟଙ୍କା। ଏଇଠି ଦେଖିପାରୁଥିବେ, ଏଠି ଲେଖା ହେଇଛି 150, ସେପଟେ ଲେଖା ହେଇଛି 200। ତାପରେ ଚପଲ ଏଠି ବହୁତ ସାରା ଅଛି, ପ୍ରାଇସ୍ କିଛି ଲେଖିନାହାନ୍ତି। ପ୍ରାଇସ୍ ଲେଖିଲେ କାଳେ ଆପଣ ନେବେ ନା। ସମ୍ବଲପୁରୀ କୁର୍ତ୍ତି ଅଛି 200 ଟଙ୍କା, 250 ଟଙ୍କା, ବଢ଼ିଆ ଅଛି। ମୁଁ ମାନେ ମୋତେ ଆପଣ ଭୋଟ୍ କରନ୍ତୁ। ଏପଟରେ ବି, ଆରେ ଏଡ଼େ ଜୋରକୁ ଜୁମ୍ ହେଇଗଲା। ବାକି ଏପଟରେ ବି ବହୁତ ସାରା। ଆରେ ହେ, ଏଇଗୁଡ଼ା ତ ବଢ଼ିଆ ଜିନିଷ। ଏଇ ଯେଉଁ ନଜର ବଟ୍ଟୁ, ଭରା ନଜର ବଟ୍ଟୁ ଅଛି ଭରା। ଏମିତି ବହୁତ ସାରା ଗଳି ଆପଣଙ୍କୁ ମିଳିବ, ଗୋଟାଏ ପରେ ଗୋଟାଏ ଗଳି। ଆଉ ଏଇ ଗଳିରେ ପାଖାପାଖି ସବୁ ସେମ୍ ଜିନିଷ ହିଁ ମିଳିବ। ଆଉ ଆଦରୁ ଅଧା ଷ୍ଟଲ୍ ତ ଖୋଲା ହେଇନି। ଆଉ ଭାଇ, ଏଇଠୁ ଏମିତି ଗଳିଟା ଖାଲି ଦେଖେଇ ଦେଉଛି, ଭିତରକୁ ମୁଁ ଯାଉନାହିଁ, କାରଣ ଆ ଦେହରେ ବେଶୀ କିଛି ନାହିଁ, ସେମିତି ନର୍ମାଲ୍ ଜିନିଷ ସବୁ। ତ ଏଇଟା ଆମେ ତ ସେକେଣ୍ଡ ଗଳିକୁ ଆଇଲୁ। ଏଇଠି କ'ଣ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଯାହା ନେବ ସବୁ 100 ଟଙ୍କା। ଏଠି ଯାହା ନେବ ସବୁ 100 ଟଙ୍କା। ଯେଉଁଟା ଯେଉଁ ଜିନିଷରେ ବି ହାତ ମାରିବ, ହରେକ ମାଲ 100 ଟଙ୍କା, ମାତ୍ର 100 ଟଙ୍କାରେ ଆପଣଙ୍କୁ ମିଳିଯିବ ଯାହା ବି ଏଠି ଅଛି। ଏଇଠି ବଢ଼ିଆ ବଢ଼ିଆ ଫୁଲ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର। ଏଇଗୁଡ଼ା ବଢ଼ିଆ ଲାଗୁଛି ନା? ଏଇ ଫୁଲଗୁଡ଼ା ଭାରି ସୁନ୍ଦର। ଏଗୁଡ଼ା ତ ଏଭରଗ୍ରିନ୍। ଗୋଟେ 250 ଟଙ୍କା ଲେଖା ଲାଷ୍ଟ ମୁଁ କିଣିଛି। ଆପଣମାନେ କେତେ ଟଙ୍କାରେ କିଣିଛନ୍ତି କହିବେ। ତାପରେ ଏଠି ଭାଇ ଆମର ସଜାଉଛନ୍ତି, ଚାଲିଛି ଧୀରେ ଧୀରେ କାମ ସମସ୍ତଙ୍କର ଚାଲିଛି। ଆଉ ତାପରେ ସେଠି ବଢ଼ିଆ ବହୁତ ସାରା ବ୍ୟାଗ୍ ଅଛି। ଲେଖିଛନ୍ତି ଫିକ୍ସ ରେଟ୍, କିନ୍ତୁ ରେଟ୍ ଲେଖିନାହାନ୍ତି। ଏଇଟା ହେଉଛି କଥା। ଫିକ୍ସ ରେଟ୍ ଲେଖା ହେଇଛି, କିନ୍ତୁ ରେଟ୍ଟା ଲେଖା ହେଇନି କେତେ। ଆଉ ତା ବାଦେ ଆମେ ଯାଉଛୁ ଅବିକା ଏପଟକୁ। ଏପଟରେ ଆଉ କ'ଣ ଅଛି? ସେଇ ତ କୁର୍ତ୍ତି, ଶାଢ଼ୀ। ଶାଢ଼ୀ ଏଠି ଦୋକାନ ଖୋଲିନି। ଏଇ ଡ୍ରେସ୍, ଚପଲ, କୁର୍ତ୍ତି, ସରିଲା। ୟୁନିକ୍ ଟିକେ କ'ଣ ଦେଖିଲେ ମୁଁ ଦେଖେଇବି। ଏ ସବୁ ତ ସେମ୍, ଆଉ କ'ଣ? ତ ଏପଟରେ ବି ସେମ୍ ହିଁ ଜିନିଷ, ଖାଲି ପୁଅ ପିଲାଙ୍କ ସାର୍ଟ ଟିକେ ଦେଖାଗଲା ଯାହା, ବାକି ନହେଲେ ଏପଟରେ ବେଡ଼ସିଟ୍, ଏପଟରେ କୁର୍ତ୍ତି, ସେପଟରେ ଝିଅ ପିଲାଙ୍କ ଡ୍ରେସ୍, ଏପଟରେ କୁର୍ତ୍ତି, ଏପଟରେ ଶାଢ଼ୀ, ସେପଟରେ କୁର୍ତ୍ତି, ପୁଣି ସେଇ ଜିନିଷ, ସେପଟରେ କୁର୍ତ୍ତି, ସେଠି ଚପଲ, ଏଠି ବେଡ଼ସିଟ୍, ଏଠି କୁର୍ତ୍ତି। ପ୍ରାୟ ଏଇ ହିଁ ଜିନିଷ ପଡ଼ିଛି। ଆଉ ଯଦି କ'ଣ ଭଲ ଜିନିଷ ମିଳୁଛି, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୋ ଆଖି ଆଗରେ କିଛି ଭଲ ଜିନିଷ ପଡ଼ି ନାହିଁ। ଚାବିରିଙ୍ଗ 100 ଟଙ୍କା, ନର୍ମାଲ୍ ଜିନିଷ। ଏଇଆ ହେଉଛି କଥା। ଆଉ ଏଇଟା ଗୋଟେ ଭଲ ଷ୍ଟଲ୍ଟା ଅଛି, G125, G126। ଏଇଠି ଯାହା ନେବେ ସବୁ 100 ଟଙ୍କା। ଏଇଟା ଦେଖନ୍ତୁ, ଏଇଟା ସବୁ 100 ଟଙ୍କା। ଏଇଗୁଡ଼ା ଯାହା ନେବେ ସବୁ 100 ଟଙ୍କା। ଏଗୁଡ଼ା 100 ଟଙ୍କା, ଏଗୁଡ଼ା 100 ଟଙ୍କା, ସବୁ 100 ଟଙ୍କା। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଦେଖାଉନାହିଁ। ମୁଁ ଯଦି ବି ଦେଖେଇବି, ମୁଁ କ'ଣ ଦେଖେଇବି ଏଠି? କ'ଣ ଇଣ୍ଟରେଷ୍ଟିଂ ଆପଣଙ୍କୁ ଦେଖେଇ ପାରିବି? ପର୍ସ, କୁର୍ତ୍ତି, ବେଡ଼ସିଟ୍, କୁର୍ତ୍ତି, ବେଡ଼ସିଟ୍, ଶାଢ଼ୀ, କୁର୍ତ୍ତି, କାନର, ଆଉ କ'ଣ ଦେଖେଇବି? ସବୁ ଏଇଆ ହିଁ ଅଛି ଏଠି। ଆଉ କିଛି ତ ଗୋଟେ ଅଲଗା ଥିଲେ ମାନେ ମୁଁ ଗୋଟେ କ'ଣ ଦେଖେଇଥାନ୍ତି। ଆଉ କିଛି ଗୋଟେ ଅଲଗା ଥିଲେ, କିଛି ବି ଅଲଗା ନାହିଁ। ତାପରେ ଏଇ ଜିନିଷ ବି ଲୋକ ଯେତେବେଳେ ଭିଡ଼ ହେଇଯିବେ, ଏଠି ଆପଣ ପଶି ବି ପାରିବେନି। ଅଲଗା ପ୍ରକାର ଏମିତି ଗୋଟେ ଭାଇବ୍ ଆସୁଛି, ଗୋଟେ ମେଳାର ଭାଇବ୍। ଆଉ ଖରାଦିନିଆ ମେଳା ଅଲଗା। ଏଇଠି ଭାଇ କ'ଣ ବିକୁଛନ୍ତି ଭାଇ? ଏଇ ପଛରେ ଜଷ୍ଟ ଗୋଟେ ଦୋକାନ ଅଛି, ଜଷ୍ଟ ପଛରେ, ଯେଉଁଠି ଲିପଷ୍ଟିକ୍ ମିଳୁଛି 50 ଟଙ୍କାରେ। ଭୁଲରେ ନେବେନି, ଭୁଲରେ ବି ନେବେନି, ଅବସ୍ଥା 12 ବାଜିଯିବ। ଲିପଷ୍ଟିକ୍ ଲଗେଇବେ, ଓଠ ଏକାଥରେ ଯେତିକି ଅଛି ଆଉ 3 ଇଞ୍ଚ ଫୁଲିଯିବ।
ସରିଯିବ ସବୁ। ଏଇ ଷ୍ଟଲ୍ଟା ମୁଁ ବାଲିଯାତ୍ରାରେ ବି ଦେଖେଇଥିଲି, ସେଇଥିପାଇଁ ଆଉଥରେ ଆଙ୍କ ପାଖକୁ ଆଇଲି। ଆଙ୍କ ପାଖରୁ ଯେଉଁ ସେଣ୍ଟଟା ନେଇଥିଲି ବାଲିଯାତ୍ରାରେ, ମୋର ଏପର୍ଯ୍ୟନ୍ତ ଏବେ ଚାଲିଥିଲା, ସେଇଥିପାଇଁ ଟିକେ ଆସିଛି। ଆଉ ଟିକେ କ'ଣ ଦେଖିବା ଏଠି କ'ଣ buy one get one free ବି ଅଛି। ତ ଏମିତି ସବୁ ଚାଲିଛି। ଆଉ ଏଠି ପୁରା ଲାଇଭ୍ ଆପଣଙ୍କ ଆଗରେ ଯେଉଁ ସ୍ମେଲ୍ କହିବେ, ସେ ସେଇଟା କରିକି ଦେଇଦେବେ। ଆଉ ଏଠି କେତେଟା ଭେରାଇଟି ଅଛି ଭାଇ ଟୋଟାଲ୍ ଉପରେ? 1000 ଭେରାଇଟି ଟୋଟାଲ୍ ଉପରେ, 1000ଟା ଭେରାଇଟି ଅଛି। ଏ ଯେଉଁ ବାଇ ୱାନ୍ ଗେଟ୍ ୱାନ୍ ଲେଖା, ସେଇଟା କ'ଣ ମାନେ?
Normal buy one get one ଏଗୁଡ଼ା।
ଏଇଗୁଡ଼ା ନା ଏଇଟା? ଆଚ୍ଛା।
ପରଫ୍ୟୁମ୍ରେ, ଡିଓରେ, ରୁମ୍ ସ୍ପ୍ରେରେ।
ଆଚ୍ଛା, ତ ଏଇଗୁଡ଼ାରେ ବି ବାଇ ୱାନ୍ ଗେଟ୍ ୱାନ୍ ଅଛି। ଆଚ୍ଛା, ତ ଏଇଟା ଟିକେ ଶୁଣ। ଆହ, ବଢ଼ିଆ ବାସ୍ନା। ସो ମୁଁ ଭାବିଲି ଭାଇ ବୋଧେ ଟେଡିଟା ଧରିକି ବଇଛନ୍ତି, ଦେଖିଲା ବେଳକୁ ସେଇଟା ରିଏଲ୍ ଡଗିଟା, ମାନେ ଟେଡି ଭଳିଆ ଦେଖାଯାଉଛି। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ମୁଁ ଭାବିଲି ଟେଡିଟା ବୋଲି, ଦେଖିଲା ବେଳକୁ ସେଇଟା ଲାଇଭ୍।
ଖରାଦିନ ପାଇଁ ଏଇଟା ଭଲ ହ୍ୱାଇଟ୍ ଉଡ୍ ଅଛି।
ଏଇଟା ତ ନେଇଥିଲି ବୋଧେ। ଅଲଗା ପ୍ରକାର ବାସ୍ନା ହେଉଛି। ଏଇଟା କ'ଣଟା?
ଠାକର।
କ'ଣ ଏଇଟା?
ଠାକର।
ଏଇଟା ବି ଭଲ ଅଛି। ଏଇଟା ଗୋଟେ କ'ଣ ନୂଆଟା ଦେଲେ ଭାଇ, ଏଇଟା ହେଉଛି ହୱାସ୍। ଏଇଟା ବି ସାଙ୍ଗା ଲାଗୁଛି ମ। ଏଇଟା ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି ଏଇଟା। ଏଇଟା ପୁରା ବେଷ୍ଟ ଲାଗୁଛି। କ'ଣ ଆ ନାଁଟା ଭାଇ? ଆଉ ମାନେ ଲେଖା ହେଇଛି କୋଉଠି ଦେଖି ହବ? ଦେଖିଲ ଟିକେ ଖାଲି। ହୱାସ୍ 1818362, ରିଏଲ୍ ଯେଉଁ ହୱାସ୍, ସ୍ମେଲ୍ ଅଫ୍ ହୱାସ୍, ସେଇଟା ବଢ଼ିଆ ଲାଗୁଛି। ଆଉ କୋଉଠି ମାରି ଆଉ ମୋର ଜାଗା
ଲାଇଟ୍ ରହିବ। ଏଇଟା ଗୋଟେ ଫିସ୍ର ସ୍ମେଲଟା ମସ୍ତ ଲାଗେ।
କେମିତିଆ ଜାଣିପାରୁନୁ କପି। ଏଇଟା ବି ବଢ଼ିଆ ଲାଗୁଛି। ଖାଲି ହୱସ୍ଟା ପୁରା ବେଷ୍ଟ। ଏଇଟା ହୱସ୍ର କ'ଣ? ଏଇଟା ଷ୍ଟ୍ରଙ୍ଗ ବାଲାଟା, ହୱସ୍ର ଫାୟାର, ଏଇଟା ବି ଦେଖିପାରିବେ। କିନ୍ତୁ ଖାଲି ଯେମିତି କହିଲି, ଆସିବେ ମାନେ ହୱସ୍ଟା ଟ୍ରାଏ କରିବେ, ପୁରା ଆପଣଙ୍କୁ ହବସ୍ ହିଁ କରିଦେବ ଅଲଗା ପ୍ରକାର। ଏବେ ଗୋଟେ ମାନେ ପୁରା ଟ୍ରେଣ୍ଡିଂ କଲେକ୍ସନ୍ ଯେଉଁଟା କହିଲେ ଭାଇ, ଏବେ ସେଇଟା ହେଉଛି। ଆଉ ନାଁଟା ଭାଇ କ'ଣ ଦିଆହେବ? ଆଉ ନାଁଟା କ'ଣ?
ହ୍ୱାଇଟ୍ ଉଡ୍, ୱାଟରମେଲନ୍, ଜନ୍ନତ ଫିରଦୋସ।
କ'ଣ ଜନ୍ନତ?
ଜନ୍ନତ ଫିରଦୋସ ଅଛି, ହ୍ୱାଇଟ୍ ଉଡ୍ ଅଛି, ୱାଟର
ୱାଟରମେଲନ୍ ଅଛି। ତ ଏଇଟା ମିକ୍ସ କରିକି ନେବେ। ଆଉ ମୁଁ ଏଇ ଗୋଟେ ଭାଇଙ୍କ, ଭାଇ ମୋତେ ତାଙ୍କ ଆଡ଼ୁ ସଜେଷ୍ଟ କଲେ ଯେ ଏଇଟା ବେଟର୍, ତ ମୁଁ ଏଇଟା ଗୋଟେ ନେଉଛି। ଆଉ ଗୋଟେ ହବସ୍ଟା ତ ମୁଁ କହୁଛି ଆସିକି ନେବେ। ଆଉ ମୋ ମନକୁ ପାଇଗଲା ପୁରା ଗୋଟେ ଥରରେ। ଆଉ ତ ଏଇଟା ଆମର ଯେଉଁ ତିନିଟା ମିକ୍ସ କହିଲେ ଭାଇ, ସେଇ ତିନିଟା ମିକ୍ସ ହେଉଛି। ତେଣୁ ଆପଣ ତାଙ୍କୁ ଆସି କହିବେ ସେଇ ଗୋଟା, ସେ ଆପଣଙ୍କୁ ସେଇଗୋଟା କରିକି ଦେବେ। ଆଉ ବାକି ଆପଣଙ୍କର ଯାହା ବି ଇଚ୍ଛା, ଯେଉଁ ବି ବ୍ରାଣ୍ଡେଡ଼ ପରଫ୍ୟୁମ୍ର ଇଚ୍ଛା, ସେଇଟା ଭାଇ କରିକି ହିଁ ଦେଇଦେବେ ଆପଣଙ୍କୁ, କିଛି ଅସୁବିଧା ନାହିଁ। ଏଇଟା କ'ଣଟା? White wood?
ଏଇଟା ୱାଟରମେଲନ୍।
ୱାଟରମେଲନ୍ ରେଡ଼ି। ତିନିଟା ମିଶିଗଲା ଅଲରେଡ଼ି। ସବୁ ସେଣ୍ଟ ଭାଇ କରିହେବ ତ? ମାନେ ଯେଉଁ ଯାହାର ଯେଉଁ ସେଣ୍ଟ, ଯେଉଁ ବ୍ରାଣ୍ଡର କହିଲେ ସେମିତି ହେଇଯିବ।
ବ୍ରାଣ୍ଡର କହିବ ଯେମିତି, ହଁ, ଯେମିତି ସ୍ମେଲ୍ ବି ଆଣିବ କରିବ।
ଯେମିତିଆ କହିବେ ସେମିତିଆ ହେଇଯିବ ଆମର। ଦେଖିପାରୁଥିବେ, ଏଇଟା ଆମର ମେନ୍ ଯେଉଁ ଲିକ୍ୱିଡ଼ଟା ପଡ଼ିଲା, ତାପରେ ଗୋଟେ ନର୍ମାଲ ଲେଜେଣ୍ଡ ଗୋଟେ ମିଶିଲା ତା ସହିତ।
ଏଥିରେ ଆମ୍ବ୍ରୋକ୍ସନ୍, ଗାଲୋ ଫ୍ଲାଇଟ୍, ଆଲକୋହଲ ସବୁ ମିଶିକି ଅଛି।
ସବୁ ମିଶିକି ଅଛି ତା ଦେହରେ। ଆଉ ରେଡ଼ି। ଯଦି କରୁଛୁ ରିଲ୍ସଟା ଭଲରେ କରୁନୁ, ଲୁଚି ଲୁଚି କାହିଁ କରୁଛୁ? ଖାଲି ଦେଖାଉଛୁ, ଭିଡ଼ିଓ କଲେ ଦେଖାଉଛୁ। ଆଚ୍ଛା, ରେଡ଼ି। ଆଚ୍ଛା, ତ ମୋର ସେ ସବୁ ମିକ୍ସ କରିକି ତିନିଟା ଦେଲେ, ବାସ୍ନାଟା ପୁରା ମାନେ ଅଲଗା ଟାଇପ୍ର ହେଉଛି, ବହୁତ ସୁନ୍ଦର ବାସ୍ନା ହେଉଛି। ଏଇଟା ଆମର ତିନିଟା ମିକ୍ସ ହେଲା। ଆଉ ତିନିଟା ମିକ୍ସ ହେଇକି ଏଇଟା ହେଲା। ଆର ନାଁ ଭାଇ ଆପଣଙ୍କୁ ଯାହା ବି କହିଛନ୍ତି, ଆପଣ ସେଇ ଗୋଟା ଏଠି ମାଗିବେ, ହେଇଯିବ। ତ ଅବିକା ଆମର ମାନେ ବ୍ରାଣ୍ଡ ଲୋଗୋଟା ଯେଉଁଟା, ସେଇଟା ହିଁ ମରା ହେଉଛି ଏଠି, ଆପଣମାନେ ଦେଖିପାରୁଥିବେ। ତ ଆପଣ ବି ଆସିଲେ ଆପଣଙ୍କୁ ଏକ୍ଜାକ୍ଟ ଏଇଭଳିଆ ପ୍ୟାକେଜିଂ କରିକି ଆପଣଙ୍କ ଆଖି ଆଗରେ ତିଆରି କରିକି ଆପଣଙ୍କୁ ଦିଆହେବ। ଆଉ ରେଡ଼ି। ତ ଗୋଟେ ଆମର ଏଇଟା ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର ପ୍ୟାକେଜିଂ ସହିତ। ଭାଇ, ଆମର ଲୋକେସନଟା କେଉଁଠି ଅଛି? ମାନେ କଟକରେ ଆମର କେଉଁ ଜାଗାରେ ଅଛି?
ହରିପୁର।
ହରିପୁର। ଆଉ ନମ୍ବର ଫମ୍ବର କ'ଣ କହୁନ?
7735764144।
ଆଚ୍ଛା, ମାନେ ସେଠି କ'ଣ ଷ୍ଟଲ୍, ମାନେ ଷ୍ଟୋର୍ ଅଛି, ଲୋକ ଯାଇକି ନେଇପାରିବେ ନା କ'ଣ କେମିତି?
ଘରେ ଅଛି।
ଘରେ ଅଛି, ମାନେ ଲୋକ ଅର୍ଡ଼ର କରିପାରିବେ ଅନଲାଇନ୍ ନା କ'ଣ?
ଅନଲାଇନ୍।
କ୍ରୋମାଟିକା ରୋମା ଇନଷ୍ଟା ପେଜ୍ ଅଛି, ଆପଣମାନେ ଆରାମସେ ଅନଲାଇନ୍ ଅର୍ଡ଼ର କରିକି ବି ଭାଇଙ୍କଠାରୁ ନେଇପାରିବେ। ଏଇଟା ହବସ୍ ତ? ଏଇଟା ବଢ଼ିଆ। ଆଉ ଆକୁ ଆଉ ଟିକେ କ'ଣ ଷ୍ଟ୍ରଙ୍ଗ କରିବେ ବୋଲି କହୁଥିଲ ବା? ଆଉ ଟିକେ ଷ୍ଟ୍ରଙ୍ଗ କରିକି ନେବେ। ଆଉ ଯାହାକୁ ଲାଇଟ୍ ପସନ୍ଦ ଭାଇ, ଲାଇଟ୍ରେ ତ ଭାଇଙ୍କ ପାଖରେ ମାନେ ହେଭେନ୍ ଅଛି। ଆଉ ମୋତେ ଯେହେତୁ ଟିକେ ଷ୍ଟ୍ରଙ୍ଗ ପସନ୍ଦ, ମୁଁ ସେଥିପାଇଁ ଟିକେ ଷ୍ଟ୍ରଙ୍ଗ ନେଉଛି। ଆଉ ତାପରେ ଏଇଟା ମୋର ଆଉ ଗୋଟେ ଯେମିତି କହିଲି, ହବସ୍ଟା ମୋର ତିଆରି ହେଉଛି। ଆଉ ଏଇଟା ତ ଆଖି ବୁଜି ଆସି, ଯାହାକୁ ଷ୍ଟ୍ରଙ୍ଗ ପସନ୍ଦ, ଏଇଟା ଆଖି ବୁଜି ଆସିକି ନେବେ। ଆଉ ବେଲାଭିଟାର ଯେଉଁ ପରଫେକ୍ଟ ହ୍ୱାଇଟ୍ ଉଡ୍, ସେଇଟା ବି ଭାଇଙ୍କ ପାଖରେ ଅଛି। ଆଉ ବହୁତ ସୁନ୍ଦର ସ୍ମେଲ୍, ବହୁତ ସୁନ୍ଦର ସ୍ମେଲ୍, ସେଇଟା ବି ଆପଣମାନେ ଟ୍ରାଏ କରିପାରିବେ।
ଏଇଟା ହେଇଗଲା ଆମର ଦୁଇଟା। ଆପଣମାନେ ଦେଖିପାରୁଥିବେ ନମ୍ବର ଏଇ ଯେଉଁଟା ଲେଖା ହେଇଛି, ଏଇ ନମ୍ବରଟା ତ ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। ବାକି ଆମ ଷ୍ଟୋରଟା ଭାଇ କେତେ ନମ୍ବର ଲୋକେସନରେ ଅଛି?
ଏଇଟା ଆମର ଅଛି ସି 49।
49। ଆଚ୍ଛା, କେତେ ଦିନ ଯାଏଁ ଆମର ପଡ଼ିବ ମେଳା?
26 ତାରିଖ, ଏ 5 ତାରିଖ।
5 ତାରିଖ, ମାନେ 26ରୁ 5। ଆଉ 26ରୁ 5 ଯେମିତି ହେଲେ ଆସିବେ ଭାଇଙ୍କ ପାଖରେ, ଯେତେ ପ୍ରକାରିଆ କଷ୍ଟମାଇଜ୍ ଆଭେଲେବୁଲ୍ ସବୁ ନେଇକି ଯାଇପାରିବ। ଇଏ ରହିବ 26 ତାରିଖ ପର୍ଯ୍ୟନ୍ତ? ଏଇ 5 ତାରିଖ ପର୍ଯ୍ୟନ୍ତ ଇଏ ରହୁଛି, ସେ ଆଜିରେ ଆଜି ପଳେଇବ। ଏହା ହେଉଛି କଥା। ଆଉ ତ ଯେମିତି ହେଲେ ଆସିକି ଭାଇଙ୍କ ପାଖରେ ସବୁ ଜିନିଷ ଗୋଟେ ଟ୍ରାଏ କରିବେ। ମାନେ ମୋର ସାର୍ଟଟା ବୋଧେ ଆଉ 5-6 ଦିନ ଖଣ୍ଡେ ଧୋଇଲା ପରେ ବି ସେ ବାସ୍ନା ହେବ, ମାନେ ଏଭଳିଆ ବାସ୍ନା ହେଉଛି। ମାନେ ପୁରା ଟୋଟାଲ ଉପରେ ମୋ ଦେହରେ 10ଟା 15ଟା ଖଣ୍ଡେ ସେଣ୍ଟର ବାସ୍ନା ଅଛି ଭାଇ, ଅଲଗା ପ୍ରକାର। ଯାହା ହେଲେ ବି ଆସିକି ଭାଇଙ୍କ ଠାରୁ ନେବେ। 350 ଟଙ୍କାରେ ଦୁଇଟା, ମାନେ ଯେଉଁଟା ଅଲରେଡ଼ି ରେଡ଼ି ହେଇକି ଥିବ, ମାନେ ପ୍ରିପେୟାର ହେଇକି ଥିବ। ଆଉ ଯଦି ଆପଣ ପ୍ରିପେୟାର କରେଇବେ ତାହେଲେ 550 ଟଙ୍କାରେ ଦୁଇଟା। ଆଉ ଏଇ ଟାଇପ୍ର, ଆଉ ଠିକ୍ସେ ମୁଁ ଜାଣିନି, ଭଲସେ ବୁଝିବେ। ଆଉ ଏଇଟା ତ ହେଉଛି ସବୁ ମେଳାର ବିୟୁଟି। ଗୋଟେ ବଢ଼ିଆ ଷ୍ଟଲ୍ଟା ଅଛି ଏଠି, ଯାହା ଅଛି ସବୁ 150 ଟଙ୍କା। ଏଇଟା ବି ଆସି ଦେଖିପାରିବେ। ତାପରେ ତ ଏପଟରେ ଶାଢ଼ୀ ଆଉ କୁର୍ତ୍ତି, ଡ୍ରେସ୍ କପଡ଼ା ଏଇଟା ସବୁ ଅଛି। ଏଠି 150 ଟଙ୍କାରେ ଅଛି ଆମର ତକିଆ ଖୋଳ, ଦୁଇଟା ତିନିଟା ଖଣ୍ଡେ 150 ଟଙ୍କା। ଆଉ ଏଇଟା ବି 100 ଟଙ୍କା ରେଡ଼ି ତକିଆ ଖୋଳ 100 ଟଙ୍କା। ଏଇଠି ଦେଖିପାରୁଥିବେ, ମାନେ ଏଇ ସବୁ ଜିନିଷ ଦେଖିଲା ମାନେ ମୁଁ ଟିକେ ରହିଯାଏ ଏଇଠି। ଆଉ ଏଇଟା ଆକ୍ୱାରିୟମ୍, ମାନେ ଆକ୍ୱାରିୟମ୍ ତ ନୁହଁ, ମାନେ ଛୋଟ ଛୋଟ ବାୱେଲରେ ପାଣି ଅଛି। इसमें मछली डाल सकते हैं ना? ये कितने का है सब?
ये 150 का आएगा, ये 200 का आएगा।
ଆଚ୍ଛା।
180 का आएगा।
ଏଇଟା 180, ଏଇଟା 200, ଏଇଟା 150 ଟଙ୍କା। ଆଉ ଦେଖିପାରୁଥିବେ। ଆଉ ତ ଆପଣଙ୍କର ଯଦି ଇଲେକ୍ଟ୍ରିକ୍ ସ୍କୁଟି ଦରକାର, ତାହେଲେ ଆପଣମାନେ ଏଇ ସୋରୁମ୍ରୁ ନେଇପାରିବେ। କାରଣ ଏଇଠୁ ଆମେ ସୋନାଲ ଭାଇଙ୍କ ପାଇଁ ଗୋଟେ ଗାଡ଼ି, ଆପଣଙ୍କର ଯଦି ମନେ ଥିବ, ଆମେ ସୋନାଲ ଭାଇ ପାଇଁ ଗୋଟେ ଏଇଠୁ ଗାଡ଼ି ନେଇଥିଲୁ ଟୁନୁଆଲ ସୋରୁମ୍ରୁ, ଯେଉଁଟାକି ଅଛି ଆମର ଗଣେଶ ଘାଟରେ। ତ ସେଠୁ ବି ଆପଣ ଦେଖିପାରିବେ। ମେନ୍ ଯେଉଁ ପଛରେ ମୁଁ ଦେଖିଲି ସେ ଯେଉଁ ବାୱେଲ ଗୁଡ଼ା, ସେ ବାୱେଲଟା ହେଉଛି, ତା ଦାମ ହେଉଛି 30 ଟଙ୍କା, ଗୋଡ଼ିର ଦାମ ହେଉଛି 5 ଟଙ୍କା, ପାଣି 2 ଟଙ୍କା, ଟୋଟାଲ୍ 40 ଟଙ୍କା ସେଇଟା ହେବା କଥା। ଯେହେତୁ ମେଳା, 150 ଟଙ୍କା ଆଉ ଜଷ୍ଟ ତିନି ଡବଲ୍। ଆଉ କ'ଣ ବାକି ଯେଉଁଟା କହିଲା 200 ଟଙ୍କା, ତାର ଦାମ ହେଉଛି 40 ଟଙ୍କା, ଗୋଡ଼ିର ଦାମ 10 ଟଙ୍କା, ପାଣି ମ୍ୟୁନିସିପାଲିଟିରେ ଯେଉଁ ମାଗଣା ପାଣି ସେଠୁ ନେଇ ଆଇଲେ ହେବ, 50 ଟଙ୍କାରେ ହେଇଯିବ। ଏହା ହେଉଛି କଥା। ଆଉ ଟିକେ ଆପଣଙ୍କୁ ପ୍ରାଇସ୍ ବ୍ରେକଅପ୍ଟା ଦେଉଥିଲି। ଏଇଠି ଏ ଯେଉଁ ଡ୍ରେସ୍ ଗୁଡ଼ା ଅଛି, ଆପଣ ଖାଲି ଟିକେ ଦେଖନ୍ତୁ ଯେ ଏଇ ଡ୍ରେସ୍ ଭିତରୁ ପଛରେ ବି ଯିଏ ବଇଛନ୍ତି ସିଏ ବି ଦେଖାଯାଉଛି। ଏଇଥିପାଇଁ 200 ଟଙ୍କାରେ ମିଳୁଛି, କାରଣ ଡବଲ ଲେୟାର ଡ୍ରେସ୍ ବି ଏ ମୁଣ୍ଡରୁ ଦେଖିଲେ ସେ ମୁଣ୍ଡରେ କ'ଣ ଅଛି ଦେଖାଯାଉଛି। ଏଇଟା ଗୋଟେ ବଢ଼ିଆ ଜିନିଷ ଭାଇ, 10 ଟଙ୍କାରେ ସବୁ। ଏଇଠି ଯାହା ଅଛି ସବୁ 10 ଟଙ୍କା, ସବୁ 10 ଟଙ୍କା, ସବୁ 10 ଟଙ୍କାରେ। ବଢ଼ିଆ ଜିନିଷ, ଯାହା ଅଛି ହରେକ ମାଲ 10 ଟଙ୍କା। ସବୁ ଜିନିଷ ନିଅନ୍ତୁ ଆଜ୍ଞା, ସବୁ 10 ଟଙ୍କା। ବିକାଶ ଆମର ବାସନ ମଜା କିଣିବ ବୋଲି ଆଇଥିଲା, ବାସନ ମଜା ନେଇକି ଗଲା। ଅବିକା ଆମେ ଯାଉଛୁ ଟିକେ ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ ଖାଇ। ଭିଡ଼ ଦେଖୁଛନ୍ତି ତ, ମଥୁରା କେକ୍, ଲଙ୍କା ଚପ୍, କଟଲେଟ୍ର ଭିଡ଼, ଏପଟେ ଭିଡ଼କୁ ସେପଟେ ଭିଡ଼। ଦେଖିବା ଯୋଉଠି ଫାଙ୍କା ଥବ ଦୁଇଟା ନେଇକି ପଳେଇ ଆସିବା। ତ 20 ଟଙ୍କାରେ ତିନିଟା ତ ଆଗରୁ ବି ଥିଲା, ଅବିକା ବି ଅଛି। ନେଇକି ଆଇଲୁ ଏଇଠୁ ଆଉ ୟୁନିକ୍ ଷ୍ଟଲ୍ରୁ, ଆଉ ବିନା ପିଆଜ ରସୁଣ। ଆଉ ଖାଇଦେଇକି ତାପରେ ଯିବା ଯାହା ଖାଇବା। ମାରୁନୁ, ମାରି ସାରିଲୁ? କଳା ଦେଖାଯାଉଛି, କାଳିଆ ଦେଖାଯାଉଛି। ଅଛି ଗରମ? କିଛି ଗରମ ନାହିଁ।
ମଝିଟା ଖାଇଲୁ।
ଆରେ ମଝିରେ ଗୋଟିଏ ସେ ଗରମ ଦେଲେ ଦୁଇଟା ଥଣ୍ଡା ଆସି ଗଡ଼େଇବ। ଆସିଗଲା। ମୁଁ ଝଡ଼ିଗଲୁଣି ବେ।
କଣ କରିବା ଟିକେ ଭାଇ, ଦେହ ଫେହ ଖରାପ ଥିଲା ତ, ସପ୍ତାହ ହେଲାଣି।
ଦେହ ଖରାପ ଥିଲା ବୋଲି ଝଡ଼ି ଯାଇଛୁ?
ହଁ ଭାଇ।
ସେକ୍ସି ଦେଖାଯାଉନି ଟୋକାଟା ଆମର।
ଖାଇବା ପିଇବା ଖରାପ ହେଇଯାଇଥିଲା ଟିକେ ତ, ଏପଟ ସେପଟ ହେଇଗଲା।
ଆଚ୍ଛା, ରେଡି। ଏଇଆ ହେଉଛି କଥା। ଆଉ ଜୋର ଲାଗିଯିବ ତ।
ମାସ୍କ ପିନ୍ଧି ବୁଲରେ।
କଥା ହେଉଛି କ'ଣ, ମାନେ ଆଙ୍କ ସମସ୍ତଙ୍କର ମାନେ ଫଣ୍ଡା ହେଉଛି ଯେ ଗରମ ଗରମ ଆଣି ଛାଣିଦେବେ, ପକେଇଦେବେ, ଯେଉଁଟା ଥଣ୍ଡା ଥିବ ସେଇଟା ଆଗେ କଟେଇଦେବେ, ତାପରେ ଗରମ ଦିଆହେବ। ଆଉ ଖାଉନୁ ତ। ଏଇଟା ହେଉଛି ଆମର ମଥୁରା କେକ୍ ବିଡ଼ି, ଯେତିକି ଆସିବ ଏତିକି। ମଥୁରା କେକ୍ଟା ମୋତେ ତ ଭଲ ଲାଗେନି, କିନ୍ତୁ ବିକାଶକୁ ଭଲ ଲାଗେ। ତ ସେ କ'ଣ କହିଲା, ମୁଁ ଯାଇକି ଆଣିବି ଖାଇବି। କେସନ୍ ବା ଆଚ୍ଛା ବା। ଯେହେତୁ 2 ଦିନ ହେବ ଖୋଲିଛି, ସେଥିପାଇଁ ଫ୍ରେଶ୍ ଜିନିଷ ହିଁ ମିଳିବ। ଭଲ। ମୁଁ ଏବେ ବାହାରିଲା ବେଳକୁ ହିଁ ଠିକ୍ ଭିଡ଼ଟା ପୁରା ଖଚାଖଚ ଭିଡ଼ଟା ପୁରା ହେଲା। ଆଉ ଅବିକା ଲୋକ ଆଇଲେ ଦେଖିବାକୁ। ଆଉ ମୁଁ ବାହାରିଲା ବେଳକୁ ତ ମାନେ କଥା ହେଉଛି ଯେ ଜଷ୍ଟ ବୈଶାଖୀ ମେଳାରୁ ମୁଁ ଆଜି ଆସିଗଲି। କିନ୍ତୁ ଆଜି ଯେହେତୁ ମାନେ ଆଜି ସକାଳୁ ମେନ୍ କଥା ହେଉଛି ଯେ ମୋ ଦେହଟା ଆଜି ବହୁତ ଖରାପ ଥିଲା, ବହୁତ ଖରାପ। ତ ମୁଁ ଯାଇ ବି ନଥାନ୍ତି ମେଳାକୁ, କିନ୍ତୁ ଯେହେତୁ ଟିକେ ଦେହଟା ଖରାପ ଆଉ ଘରେ ବସି ବସି ବୋର୍ ଲାଗିଲା, ସେଥିପାଇଁ ବାଧ୍ୟ ହେଇକି ରାତିରେ ଗଲି।
ଯାଇକି ଅଳ୍ପ ଟିକେ ବୁଲିକି ଆସିଲି, ବେଶୀ କିଛି ମୁଁ ଦେଖେଇନି। ଫୁଡ଼୍ ଟୁର୍ ତ ମୁଁ କମ୍ପ୍ଲିଟଲି ଟୋଟାଲି ହିଁ ଦେଖେଇ ନାହିଁ। ମୁଁ ଫୁଡ଼୍ ଟୁର୍ ଆପଣଙ୍କୁ କାଲି ଦେଖେଇବି। କାଲି ରବିବାର ଦିନ ପଡ଼ିବ ଯେ ବୈଶାଖୀ ମେଳା ଫୁଡ଼୍ ଟୁର୍ କମ୍ପ୍ଲିଟ୍। ତ ଖାଲି ଆପଣମାନଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯେଉଁଟାକି ମୁଁ 3 ଦିନ ହେଲାଣି କରୁଛି, ଆଜି ବି କରୁଛି, ଯେ ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ସପୋର୍ଟ କଲେ, କିନ୍ତୁ ବହୁତର ସପୋର୍ଟ ଆହୁରି ଦରକାର। ମାନେ ଏତେ ଦିନ ହେଲାଣି ଖରା ତରା ଇଏ ସିଏ ବର୍ଷା ଖରା କିଛି କେଉଁଠି ନ ମାନିକି ଭିଡ଼ିଓସ୍ କରୁଛି, ଡେଲି ଅପଲୋଡ଼ କରୁଛି, କିଛି ନା କିଛି ନୂଆ ଜିନିଷ, କିଛି ନା କିଛି ନୂଆ ଜିନିଷ, କିଛି ନା କିଛି ନୂଆ ଜିନିଷ ପକେଇ ଚାଲିଛି। ଗୋଟେ ଯେଉଁ ସପୋର୍ଟ ଆପଣମାନଙ୍କର ଦରକାର ଯେ ଆପଣମାନେ ଯେତିକି ବି ଲୋକ ଅବିକା ଭିଡ଼ିଓଟା ଦେଖୁଛନ୍ତି, ଯଦି ତାର 50% ଲୋକ ବି ମୋତେ ଭୋଟ୍ କରିବେ, ତାହେଲେ ମୁଁ ଆରାମସେ ଜିତିପାରିବି କ୍ରିଏଟର ଆୱାର୍ଡ଼। ମାନେ ଦେଖନ୍ତୁ, ଗୋଟେ ଦଲଦଲ ଭିତରେ ଫସିଯାଇଛି ତ ମାନେ ଅବିକା ମୁଁ ଭାବୁଛି ଯେ ଗୋଟେ ଟିଭି ଶୋ, ଗୋଟେ ଟିଭି ଚ୍ୟାନେଲ୍ କ'ଣ ମୋର ଡିସାଇଡ଼୍ କରିବ ଯେ ମୁଁ ଭଲ କ୍ରିଏଟର କି ନୁହଁ କି କ'ଣ। କିନ୍ତୁ କଥା ହେଉଛି ଯେ ମୁଁ ଯେହେତୁ ପଶିଛି ତା ଭିତରେ, ଯଦି ମୁଁ ତା ଭିତରୁ ମାନେ ବାହାରିବାର ତ ବାଟ ନାହିଁ, ଆଉ ଯଦି ମୁଁ ପଶିକି ହାରୁଛି ତାହେଲେ ମନଟା ଆହୁରି ଦୁଃଖ ହେବ। ତ ସେଇଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଜଲ୍ଦିରୁ ଜଲ୍ଦି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପିନ୍ଡ କମେଣ୍ଟରେ ଲିଙ୍କ୍ ଅଛି, ଖାଲି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣ ଖାଲି ଏଫ୍ ଯଦି ସର୍ଚ୍ଚ କରୁଛନ୍ତି, ଏଫ୍ ୱାର୍ଡ଼ ବି ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ଫନି ବ୍ଲଗର ଆସିଯିବ। ଏପର୍ଯ୍ୟନ୍ତ ଯାଇ ମୋତେ ଆପଣମାନଙ୍କର ଟ୍ରେମେଣ୍ଡସ୍ ସପୋର୍ଟ ଅଛି। ଆଉ ବାସ୍ କିଛି ଅଳ୍ପ ସପୋର୍ଟ ଆଜ୍ଞା, ଜଷ୍ଟ ଅଳ୍ପ ସପୋର୍ଟ। ଆଉ ଯଦି ଆପଣମାନେ କେବଳ ଭୋଟ୍ କରିଦେଲେ ସେତିକିରେ ରୁହନ୍ତୁ ନାହିଁ ଆଜ୍ଞା। ଆପଣମାନେ ଯଦି ବି ଭୋଟ୍ କଲେ, ଆପଣମାନଙ୍କର ଯିଏ ବି ନିୟର ବାଇ ଚିହ୍ନା ପରିଚୟ ଯିଏ ବି ଅଛି, ନିଜେ ଆପଣ ଗୋଟେ ଭୋଟ୍ କଲେ, ପ୍ଲିଜ୍ ଦୟାକରି ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍, ଫେସବୁକ୍ ଷ୍ଟାଟସ୍ କି ୟୁଟ୍ୟୁବ୍ ଷ୍ଟାଟସ୍, ଯେଉଁଠି ଆପଣ ଷ୍ଟାଟସ୍ ଦେଇପାରିବେ, ପ୍ଲିଜ୍ ଷ୍ଟାଟସ୍ରେ ସେୟାର କରନ୍ତୁ। ଆଉ ସେୟାର କରିକି ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ଟିକେ ମୋ ଭାଇକୁ ଭୋଟ୍ କରନ୍ତୁ। ମୋତେ 30 ସେକେଣ୍ଡ ଆଜ୍ଞା ଲାଗିବ ଗୋଟେ ଭୋଟ୍ ପାଇଁ। ତ ଆପଣଙ୍କର ନା ଟଙ୍କାଟା ଖର୍ଚ୍ଚ ହେବ ନା କ'ଣ, କିଛି ନାହିଁ। ବାସ୍ ଲିଙ୍କ ଉପରେ କ୍ଲିକ୍ କରିବେ। ଯେତିକି ଲୋକ ମୋ ଭିଡ଼ିଓ ଦେଖୁଛନ୍ତି ତାର ଅଧା ଲୋକ, ସମସ୍ତଙ୍କୁ ବି ମୁଁ କହୁନି, ଅଧା ଲୋକ ବି ଯଦି ମୋତେ କିଛି କ୍ଷଣ 30 ସେକେଣ୍ଡ ମୋତେ ତାଙ୍କ ଜୀବନ ଦେଇଦେବେ, ତାହେଲେ ହୁଏତ ମୁଁ ଗୋଟେ କ୍ରିଏଟର ଆୱାର୍ଡ଼ ଜିତିପାରିବି ଆଉ ନିଜକୁ ଟିକେ ପ୍ରାଉଡ଼ ଫିଲ୍ କରିପାରିବି କି ନାଇଁ, ମୋତେ ଲୋକ ଏପର୍ଯ୍ୟନ୍ତ ଯାଏ ପସନ୍ଦ କରୁଛନ୍ତି ଆଉ ମୋତେ ଲୋକମାନଙ୍କର ସପୋର୍ଟ କଣ୍ଟିନ୍ୟୁଅସଲି ଅଛି। ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଆଜ୍ଞା, ନିହାତି ଦରକାର। ଆଉ ଯଦି ଆପଣ ମୋତେ ଭୋଟ୍ କରୁ ହେଇଛନ୍ତି, ତ ପ୍ଲିଜ୍ ଖାଲି ଓଟିଭି ଇନସାଇଟ୍ର ଏଇ ଯେଉଁ ଲିଙ୍କଟା ଡେସ୍କ୍ରିପସନ୍ରେ ବି ଅଛି, ପିନ୍ କମେଣ୍ଟରେ ବି ଅଛି, ଖାଲି ଆପଣ ସେୟାର କରିଦିଅନ୍ତୁ। ଆପଣମାନଙ୍କ ସାଙ୍ଗସାଥି ଯିଏ ଅଛି, ଖାଲି ହ୍ୱାଟ୍ସଆପ୍ ଷ୍ଟାଟସ୍ ଗୋଟେ ଦେଇଦିଅନ୍ତୁ, ଖାଲି କହିଦିଅନ୍ତୁ ଯେ ଭୋଟ୍ କରନ୍ତୁ ଫନି ବ୍ଲଗରକୁ। ଯଦି ଆପଣଙ୍କ ଷ୍ଟାଟସ୍ରୁ ଧର 200 ଲୋକ ଦେଖୁଥିବେ, ତା ଦେହରୁ 20ଟା ଲୋକ ବି ଯଦି ଭୋଟ୍ ଦେଲେ, ଯଦି 50 ଜଣ ବି ଷ୍ଟାଟସ୍ ଦେଉଛନ୍ତି, ଏଇଠି 1000 ଭୋଟ୍ ମୋ ପାଇଁ ଥୁଆ ହେଇଛି। ତ ଆପଣମାନଙ୍କର ନିହାତି ସପୋର୍ଟ ଦରକାର। 10 ଲୋକ, 10,000 ଲୋକ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାର 50%, 5000 ଲୋକ ବି ଯଦି ମୋତେ ଭୋଟ୍ କରୁଛନ୍ତି ନା ଆଜ୍ଞା, ତାହେଲେ ମୁଁ ଜିତିଯିବି, ଆରାମସେ ଜିତିବି। ଆଉ ଆପଣଙ୍କ ପାଇଁ ଜିତିବି ଆଉ ଛାତି ପିଟିକି କହିବି ଯେ ମୁଁ ଆପଣଙ୍କ ପାଇଁ ଜିତିଛି। ତ ପ୍ଲିଜ୍ ଭାଇର ଗୋଟେ ଛୋଟ ରିକ୍ୱେଷ୍ଟ, ଗୋଟେ ବହୁତ ଛୋଟ ରିକ୍ୱେଷ୍ଟ କି ମୋତେ ଜଲ୍ଦିରୁ ଜଲ୍ଦି ବହୁ ମାତ୍ରାରେ ଭୋଟ୍ ଦିଅନ୍ତୁ। କାରଣ ମାତ୍ର ଆଉ 4 ଦିନ, ଆଉ 4 ଦିନରେ ଭୋଟିଂ ସରିଯିବ। ଆଉ 4 ଦିନରେ ସରିଯିବ। ଆପଣମାନେ ଚାହିଁଲେ ବି, ମୋତେ ଭୋଟ୍ କଲେ ବି ତାର କିଛି ଭ୍ୟାଲ୍ୟୁ ରହିବନି। ଆଉ ମାତ୍ର 4 ଦିନ, 31 ତାରିଖ ଦିନ ଭୋଟିଂ ସରିଯାଉଛି। ତ please and please and please, ଦୟାକରି ବହୁ ମାତ୍ରାରେ ଭୋଟ୍ କରନ୍ତୁ। କାରଣ କଟକକୁ ଗୋଟେ ଟ୍ରଫି ଆସିବା ଦରକାର। ଏଥରକ କଟକରୁ କେହି ନାହାନ୍ତି ଯିଏକି କଟକକୁ ଟ୍ରଫି ଆଣିବେ। ତ ଏଥରକ ଗୋଟାଏ ଟ୍ରଫି ଆଟଲିଷ୍ଟ କଟକକୁ ମିଳିବା ଦରକାର। ତ ଜଲ୍ଦି ଆଣ୍ଡ ଜଲ୍ଦି ଆଣ୍ଡ ଜଲ୍ଦି ଓଟିଭି ଇନସାଇଟ୍ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିକି ଏଫ୍ ସର୍ଚ୍ଚ କରିବେ, ଦ ଫନି ବ୍ଲଗର ଆସିଯିବ। ଆପଣଙ୍କର ଯେତେଟା ଇମେଲ୍ ଆଇଡି ଅଛି, ସବୁଥିରୁ ଆପଣ ଗୋଟେ ଲେଖା ଭୋଟ୍ କରିପାରିବେ। ଆପଣଙ୍କ ସାଙ୍ଗମାନଙ୍କୁ କହିକି, ସାଥିମାନଙ୍କୁ କହିକି, ସମସ୍ତଙ୍କୁ କହିକି ଆପଣ ଭୋଟ୍ କରେଇ ପାରିବେ। ତ please, it's a small request from your brother, from your son, from your everything. Please and please and please, ମୋତେ ଗୋଟେ ଭୋଟ୍ କରିଦିଅନ୍ତୁ ପ୍ଲିଜ୍। ଏଇଟା ଲାଷ୍ଟ ଆଉ ଫାଇନାଲ୍ ଥର, ୱାନ୍ ଲାଷ୍ଟ ଟାଇମ୍, ଗୋଟେ ଭୋଟ୍ ଆପଣଙ୍କର ଯିଏକି ମୋତେ ଜିତେଇ ପାରିବ OTV Creators Award as a best food blogger। ଆପଣମାନେ ଦେଖୁଛନ୍ତି ମୁଁ କେବେଠାରୁ କାମ କରୁଛି, କେବେଠାରୁ ଚଲେଇଛି। ଆପଣମାନଙ୍କର ଗୋଟିଏ ସପୋର୍ଟ ମୋତେ ନିହାତି ଦରକାର ଆଜ୍ଞା, ନିହାତି ଦରକାର। ତ ପ୍ଲିଜ୍ ଜଲ୍ଦିରୁ ଜଲ୍ଦି ମୋତେ ସପୋର୍ଟ କରନ୍ତୁ, ମୋତେ ଭୋଟ୍ କରନ୍ତୁ ଆଉ ମୋତେ ଜୟଯୁକ୍ତ କରାନ୍ତୁ। Thank you so much. Signing off, Jena Vlogs. Baisakhi Mela part 2 ବା ବୈଶାଖୀ ମେଳା ଫୁଡ୍ ଟୁର୍ ଆସିବ ରବିବାର।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।